ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି ଚ୍ୟାଲେଞ୍ଜ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 22, 2026 ମସିହା, ଗୁରୁବାର। ଆଜି ଫୁଲକୋବି ଆଳୁ ଗ୍ରୀନ୍ ମଟର ଝୋଳ ପ୍ରସ୍ତୁତି କରିବା। ଏଥିପାଇଁ ଦେଖନ୍ତୁ, ଗୋଟିଏ ଫୁଲକୋବିକୁ ଛୋଟ ଛୋଟ ଆକାରରେ କାଟି ନେଇ ମୁଁ ପାଣିରେ ଭିଜେଇ ଦେଲି ଏବଂ ଆଳୁକୁ ଭଲ ଭାବରେ କାଟି ନେଇ ଧୋଇ ଆଣିକି ରଖିଦେଇଛି। ଫୁଲକୋବି ଆଳୁ ଗ୍ରୀନ୍ ମଟର ଝୋଳ କାର୍ଯ୍ୟକ୍ରମକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଏଥିପାଇଁ 150 ଗ୍ରାମ ଗ୍ରୀନ୍ ମଟରକୁ ଛଡ଼େଇ ନେଇକି ପାଣିରେ ବତୁରେଇ ଦେଇଛି। ମସଲା ଆକାରରେ ନେଇଛି ମୁଁ ଦେଖନ୍ତୁ, ଜିରା, ଗୋଟା ଧଣିଆ, ଅଦା, ରସୁଣ ଆଉ ପିଆଜ ଏବଂ ଏଥିରେ ଶୁଖିଲା ଲଙ୍କା ପକେଇକି ଗ୍ରାଇଣ୍ଡିଙ୍ଗ କରି ଆଣିବି। ଆଳୁ ଗ୍ରୀନ୍ ମଟର ତରକାରୀ କରିବା ପାଇଁ ଆମେ ବର୍ତ୍ତମାନ ମସଲା ପେଷ୍ଟ କରି ଆଣିଲୁ। କୋବି ଆଳୁ ଗ୍ରୀନ୍ ମଟର ଝୋଳ କରିବା ପାଇଁ ଗ୍ୟାସ୍ ଅନ୍ କରିନେଲି, ଟିକେ ବସେଇ ନେଲି। ଅପେକ୍ଷା କରିବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ, କଢ଼େଇ ଗରମ ହେଇଯିବା ପର୍ଯ୍ୟନ୍ତ। ଗରମ ହେଇଗଲା। ମୁଁ ନେଇନେଲି New Energy Max Rice Bran refined oil, ପାଖାପାଖି 60 ml ତେଲ। ଦେଇ ସାରିବା ପରେ ଫୁଲକୋବି ଆଳୁକୁ ପଣି ଦେଲି। ତାକୁ ଭଲ ଭାବରେ ଟିକେ ଭାଜି ନେବା। ପ୍ରଥମେ ଦେଶୀ ନମକ, ଟାଟା ନମକ 2 ଚାମଚ ମୁଁ ପକେଇ ନେଲି। ଚାମଚ ମୁଁ ଶାଲିମାର ହଳଦୀ ଗୁଣ୍ଡ ପକେଇ ନେଲି। ଭାବରେ ଲୁଣ ଆଉ ହଳଦୀକୁ ଗୁଳେଇ ନେଲି। ଏବେ ଗୋଟେ ଢାଙ୍କଣା ଦେଇଦବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଦେଲୁ। ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ଫୁଲକୋବି ଆଳୁ ତା ଭିତରେ ଭାପିଯିବ, ସିଝିଯିବ ଏବଂ ଭାଜିଯିବ। 5 ମିନିଟ୍ ଗଲା ପରେ ଆମେ ଢାଙ୍କଣା କାଢି ଦେଖିଲୁ, ବର୍ତ୍ତମାନ ସୁଦ୍ଧା ବି ଫୁଲକୋବି ଆଳୁ ସିଝି ନାହିଁ। ଆଉ ଥରେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କଣାଟି ଦେଇଦେବୁ। କୋବି ଆଳୁ ବର୍ତ୍ତମାନ ଆମେ ଭଲ ଭାବରେ ଦେଖନ୍ତୁ ଭାଜି ନେଲୁ। ଆଉ ଆକୁ ଆମେ ଢାଙ୍କିବାନି, ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ରଖିବା। ଖୁସୁଣି ଦ୍ୱାରା ଏକଡ଼ ସେକଡ଼ କରିନେବା। ଆମେ ଫୁଲକୋବି ଆଳୁକୁ ଭଲ ଭାବରେ ଦେଖନ୍ତୁ ସାଙ୍ଗ ଭାଜି ନେଲୁ। ଆକୁ ବର୍ତ୍ତମାନ ଗୋଟେ ପାତ୍ରକୁ ଆମେ ବାହାର କରିନେବା। ତାକୁ ବାହାର କରି ଆଣିକି ରଖିନେଲି। ଦେଖନ୍ତୁ, ଫୁଲକୋବି ଆଳୁକୁ ଗୋଟେ ଥାଳିରେ। ଏଇ ଗରମ ହେଇଯାଇଥିଲା, ଆଉ ଟିକେ ରିଫାଇଣ୍ଡ ଅଏଲ ନେଇନେଲି। New Energy Max refined oil, Rice Bran, Reliance product. କରି ଆଣିଥିବା ମସଲାକୁ ବର୍ତ୍ତମାନ ମୁଁ ଢାଳି ନେଲି। ଏବେ ଆସନ୍ତୁ, ଖୁସୁଣି ଦ୍ୱାରା ତାକୁ ଭଲ ଭାବରେ ଏମିତି ତାକୁ ମିଶେଇ ନେବି ତେଲ ସହିତ। ହାଲକା କିନା ମିଡ଼ିୟମ ଆଞ୍ଚ ରଖିକି ବର୍ତ୍ତମାନ ମୁଁ କ'ଣ କଲି ନା ମସଲାକୁ କଷିବାରେ ଲାଗିଲି। ଧୀରେ ଧୀରେ ଏମିତି ସାଙ୍ଗ ଆମେ ମସଲାକୁ କ'ଣ କରିବା ନା କଷି ଚାଲିବା। ଏମିତି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। ଚାମଚ ଟାଟା ସଲ୍ଟ ଆମେ ଆଡ୍ କରିନେଲୁ। ବର୍ତ୍ତମାନ ଆମର ଶାଲିମାର ହଳଦୀ ଗୁଣ୍ଡ ବର୍ତ୍ତମାନ ଆମେ ଆଡ୍ କରିନେଲୁ। ଏଭରେଷ୍ଟର ତୀଖାଲାଲ ପାଉଡର ବର୍ତ୍ତମାନ ଆମେ ଆଡ୍ କରିନେଲୁ। ଖୁସୁଣି ଦ୍ୱାରା ଭଲ ଭାବରେ ମିଶେଇ ନେଲୁ। ପାଉଡର ଗୋଟେ ଚାମଚ ଆଡ୍ କରିନେଲୁ। ଭାରତ ମସଲାର ଗରମ ମସଲା ଗୋଟେ ଚାମଚ ଆଡ୍ କରିନେଲୁ। ତାକୁ କଷିବା ପାଇଁ ହାଲକା ପାଣି ଆମେ ନେଇନେଲୁ। ବର୍ତ୍ତମାନ ଦେଖନ୍ତୁ, ମସଲାକୁ ଭଲ ଭାବରେ କଷି ସାରିବା ପରେ ସର୍ବପ୍ରଥମେ ଗ୍ରୀନ୍ ମଟରକୁ ପକେଇ ନେଲୁ। ବର୍ତ୍ତମାନ ଗୋଟେ ଜବରଦସ୍ତ କଲର ହେଇଯାଇଛି, ଟେଷ୍ଟଫୁଲ ହେଇଯାଇଛି। ଏବେ ଆସନ୍ତୁ, ଭାଜି ନେଇଥିବା ଫୁଲକୋବି ଆଳୁକୁ ପଣିଦବା। ଧୀରେ ଧୀରେ କରିକି ଆମେ ପଣି ନେଲୁ ଏବଂ ଖୁସୁଣିରେ ତାକୁ ଭଲ ଭାବରେ ମିଶେଇ ନେବା। ସାଙ୍ଗ, ବର୍ତ୍ତମାନ ଜବରଦସ୍ତ ଟ୍ରେଣ୍ଡିଂ କଲର ପଳେଇ ଆସିଛି। ଗ୍ରୀନ୍ ମଟର ଫୁଲକୋବି ଆଳୁ ଯେଉଁ ଆମେ ଝୋଳ ପ୍ରସ୍ତୁତି କରିବା, ରସା ରସିଆ ବଢ଼ିଆ ରଙ୍ଗର ଦେଖାହେଉଛି। ଆପଣ କଷିଲା ବେଳେ ଏମିତି ଦେଖାଯାଏ କି ନାହିଁ ସାଙ୍ଗ, କମେଣ୍ଟ କରି କହିବେ ତ। ବର୍ତ୍ତମାନ ଆଉ ଗୋଟେ 2 ମିନିଟ୍ ଆମେ ଆକୁ ଭଲ ଭାବରେ କଷି ନେବା। କୋଉଟାକୁ? ଫୁଲକୋବି ଆଳୁ ଆଉ ଗ୍ରୀନ୍ ମଟର। ଏବେ ଆସ, ଏଥିରେ ଆମେ ପାଣି ମିଶାଇ ନେବା। ସାଙ୍ଗ, ବର୍ତ୍ତମାନ ପାଣି ମୁଁ ଦେଇଦେଲି, ଗୋଟେ ମଗ ପାଣି ଦେଇଦେଲି। ବର୍ତ୍ତମାନ ପାଣି ଦେଇ ସାରିବା ପରେ ମୁଁ ଅପେକ୍ଷା କରିବି 5ରୁ 6 ମିନିଟ୍ ପର୍ଯ୍ୟନ୍ତ, ତାହା ଗବ ଗବ ହେଇକି ଫୁଟିଯିବ ଯେମିତି। ସାଙ୍ଗ, ବର୍ତ୍ତମାନ ଗ୍ରୀନ୍ ମଟର ଫୁଲକୋବି ଆଳୁ ଯେଉଁ ଝୋଳ ଆମେ ପ୍ରସ୍ତୁତି କରୁଥିଲୁ, ବର୍ତ୍ତମାନ ହେଇଗଲାଣି। ଖୁସୁଣି ଟିକେ ମାରି ନେବା ତାକୁ ହାଲକେଇକିନା। ଏଇଖିଣା ଦେଖିନେବା। ଅହ, ବଢ଼ିଆ, ଏକଦମ ବଢ଼ିଆ, ଜବରଦସ୍ତ ହେଇଛି ଏକଦମ ସାଙ୍ଗ। ତାହେଲେ ଆସନ୍ତୁ, ବର୍ତ୍ତମାନ ଗ୍ୟାସକୁ ଆମେ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଲେ। ଦେଖନ୍ତୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ, ମତାମତ ଦେବେ ଆଳୁ ଫୁଲକୋବି ଗ୍ରୀନ୍ ମଟର ଝୋଳ କିପରି ଲାଗୁଛି। ଯିବା ପୂର୍ବରୁ କହୁଛି, ହ୍ୟାଲୋ, ହାଏ, ଜଗନ୍ନାଥ, ନମସ୍କାର।